ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଳୁଅ ଟଙ୍କା ଲାଞ୍ଚ ନେଉଥିବା ବେଳେ ପଡ଼ିଲେ ଧରା। ବିଭିନ୍ନ ସ୍ଥାନରେ ଚଢ଼ାଉ। ରାଉରକେଲାରେ ଡିଏସ୍ପି ଭାବେ ହୋଇଥିଲା ବଦଳି। ରାତି ପାହିଲେ ଗଣେଶ ପୂଜା। ମୂର୍ତ୍ତି ନିର୍ମାଣ ବିବାଦ ପରେ ଏବେ ଉଚ୍ଚତାକୁ ନେଇ କଟକଣା। ପୂଜା ମଣ୍ଡପରେ ମୂର୍ତ୍ତିର ଉଚ୍ଚତା ରହିବ 20 ଫୁଟ। ମେଢ଼ ସହିତ ମିଶି 40 ଫୁଟ କରିବାକୁ ରାଜ୍ୟ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ 7000 ଟଙ୍କା ଜୋରିମାନା। ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ନୂଆ ପଦକ୍ଷେପ। ଅକ୍ଟୋବରରୁ ଆରମ୍ଭ ହେବ ଶାଶୁ ବୋହୂ ସମ୍ମିଳନୀ। ରାଜ୍ୟ ଓ ୱେଲନେସ୍ କେନ୍ଦ୍ରରେ ହେବେ ଏକାଠି। କାଉନସେଲିଂ ପରେ ଦିଆଯିବ ପୁରସ୍କାର। ସମାଧାନ ଆଡ଼କୁ ଯାଉଛି ଅଳିଆ ଅଡୁଆ। ଲୋକସେବା ଭବନରେ ବୈଠକ ସଫଳ ସୂଚନା। ଦାରୁଠେଙ୍ଗବାସୀଙ୍କ ଦାବି ପୂରଣ ପାଇଁ 9 ମାସର ମହଲତ ମାଗିଲା ବିଏମ୍ସି। ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବେ ସରକାର। ବନ୍ୟାରେ ଧୋଇଗଲା 1,20,000 ହେକ୍ଟର ଚାଷ ଜମି। 24 ଜିଲ୍ଲାର ଚାଷୀ ପ୍ରଭାବିତ। 10ଟି ଜିଲ୍ଲାରେ ଚାଷୀଙ୍କ ଅଧିକ କ୍ଷତି। ଜଗତସିଂହପୁରରେ ସର୍ବାଧିକ କ୍ଷତି ନେଇ ରିପୋର୍ଟରେ ଉଲ୍ଲେଖ। ଏବଂ ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଘୋଷଣା କଲେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ଉପକୃତ ହେବେ 41 ଲକ୍ଷ ଚାଷୀ।